ଅଛ ନା ତମେ? ନା, ଏଇଠି ଥାଅ, ଏଇଠି ଥାଅ, ଏଇଠି ଥାଅ। ତମେ ଏଇଠି କଥା କହିଲେ ବି ଶୁଭିବ, ହେଲା। ନମସ୍କାର, ଜୟ ଗୋପୀନାଥ। ମୁଁ ସୁଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ଆଉ ଗୋଟେ ନୂଆ ଭ୍ଲଗ୍କୁ। ଆଉ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଆଜିକାର ଭିଡ଼ିଓଟି ହେଉଛି, ମୁଁ ଆପଣମାନଙ୍କୁ କହିଥିଲି ମୋର ପ୍ରେଗନେଣ୍ଟ ଜର୍ଣ୍ଣି ବିଷୟରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏକ୍ଟୋପିକ୍ ତ ବିଷୟରେ ଆପଣମାନଙ୍କ ସହିତ ସେୟାର କରିଥିଲି, ଆଉ ଏହା ବିଷୟରେ ବି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ଚାହିଁବି। ଆଉ ସେଥିପାଇଁ ଆଜିକାର ଏଇ ଭିଡ଼ିଓଟା ମୁଁ ଆପଣମାନଙ୍କୁ କହିଥିଲି ବି ସେୟାର କରିବି ବୋଲି। ତ ଚାଲନ୍ତୁ, ଆଜିକାର ଭିଡ଼ିଓଟାକୁ ଏଇଠି ଷ୍ଟାର୍ଟ କରିବା।
ତ ତାପରେ ଏକ୍ଟୋପିକ୍ ହେଲା ପରେ ଆମେ ବର୍ଷଟେ ଟାଇମ୍ ନେଲୁ। ବର୍ଷେ ଟାଇମ୍ ନେଲୁ ବୋଲି ଡକ୍ଟରଙ୍କୁ ଯେତେବେଳେ ଚେକଅପ୍ ପାଇଁ ଯାଇଥିଲି, ଡକ୍ଟର ମୋତେ କହିଲେ 7-8 ମାସ ପରେ ଆଉ ତୁମେ ଟ୍ରାଏ କରିପାରିବ କନସିଭ୍ କରିବା ପାଇଁ। ତାପରେ ମୁଁ ଯେତେବେଳେ କନସିଭ୍ କରିବା ପାଇଁ ଚାହିଁଲି, ସେତେବେଳେ ମୋର କନସିଭ୍ ହେଲାନି। 3-4 ମାସ ଚାଲିଲା ସେମିତି। ପ୍ରତ୍ୟେକ ଥର ମୁଁ କାନ୍ଦେ କି ଯେ କାହିଁକି କନସିଭ୍ ହେଉନି। ମୁଁ ଡରିଯାଏ କି ଯେ ସେଇ ଯେଉଁ ଅପରେସନ୍ ହେଇଥିଲି ସେଥିପାଇଁ କିଛି ହେଇଗଲା କି ଆଉ, ଯାହାଦ୍ୱାରା କି ଆଉ ଏମିତି କନସିଭ୍ ହେଉନି। କାରଣ ଯେହେତୁ ଜାଣିଥିଲି କି ଯେ ଜଏଣ୍ଟ ଜାଗାରେ ଥିଲା ବୋଲି, ସେଥିପାଇଁ ମୁଁ ବହୁତ ଡରିଥିଲି। କିନ୍ତୁ ତାପରେ ଏମିତି ଥାଏ କି ଯେ ମୋ ଯାଆଙ୍କର କନସିଭ୍ ହେଇଗଲା। ତାପରେ ଆଉ ଆମେ ଦୁଇ ଯା ଭାବିଥିଲୁ କି ଯେ ଯେହେତୁ ଆମେ ଏକୁଟିଆ ଏକୁଟିଆ ରହୁଛୁ, ତେଣୁ ଆମେ ଭାବିଥିଲୁ ଯେ ତା କନସିଭ୍ ବେଳେ ମୁଁ ତାକୁ ହେଲ୍ପ କରିବି ଆଉ ମୋ କନସିଭ୍ ବେଳେ ସିଏ ମୋତେ ହେଲ୍ପ କରିବ। କିନ୍ତୁ ସିଏ ସେତେବେଳେ କନସିଭ୍ କରିଯାଇଥିଲେ। ତାପରେ ମୋ ଶ୍ୱଶୁରଙ୍କର ଶ୍ରାଦ୍ଧ ଥାଏ, ମୁଁ ଯାଇଥିଲି। ତାପରେ ସେଠୁ ଆସିଲା ପରେ ତାପରେ ବି ମୁଁ ଭାବିଲି କି ଯେ ମୁଁ ଯଦି ତାଙ୍କୁ ଏବେ ୱେଟ୍ କରୁଛି, ତାହେଲେ ପୁଣି ମୋତେ ପୁଣି ଆଉ ବର୍ଷେଟେ ୱେଟ୍ କରିବା ପାଇଁ ପଡ଼ିବ। ଆଉ ତ ଦେଖିବା, ଚେଷ୍ଟା କରିବା, କାଳେ ଯଦି ରହିଯିବ। ଡକ୍ଟରଙ୍କୁ ଯାଇ ଦେଖେଇଲି, ଡକ୍ଟର କହିଲେ କିଛି କଥା ନାହିଁ। ମେଡ଼ିସିନ ଦେଲେ, ମେଡ଼ିସିନ ଖାଇଲି। ଆଉ ସେଇ ମାସ ହିଁ ମୋର କନସିଭ୍ କରିଯାଇଥିଲି ମୁଁ। ଆଉ ବହୁତ ଖୁସି ଥିଲି। ଆଉ ଖୁସି ଯେତିକି ଖୁସି ଥିଲି, ସେତିକି ଦୁଃଖ ବି ଥିଲି, ସେତିକି ବି କାନ୍ଦି ବି ଥିଲି। ଆଉ ଏତେ ଦୁଃଖ, ଏତେ ମୁଁ ଭାଙ୍ଗି ପଡ଼ିଥିଲି, ଏତେ କାନ୍ଦୁଥିଲି, କାନ୍ଦୁଥିଲି, କାନ୍ଦୁଥିଲି। କନସିଭ୍ ହେଇଯାଇଥିଲା, କିନ୍ତୁ ବହୁତ କାନ୍ଦୁଥାଏ। ସମସ୍ତେ ମୋତେ ଦେଖିକି କହୁଥାନ୍ତି କି ଯେ ଏମିତି କ'ଣ ଦେଖାଯାଉଛି, ଏମିତି କ'ଣ ଦେଖାଯାଉଛି, ପୁରା ଗୋଟେ ପ୍ରେଗନେଣ୍ଟ ଥିଲାବେଳେ ଗୋଟେ ଚମକ ଗୋଟେ ଅଲଗା ଆସେ, ଆଉ ଏମିତି ପୁରା ଶୁଖିଗଲୁଣି, ଦେହ ହାତ ଏମିତି ଦେଖାହେଲାଣି ଏମିତି। ଆଉ ମୋ ମନ ଭିତରେ ଗୋଟେ ସବୁବେଳେ ଡର ଥାଏ କି ଯେ ଆଉ ଥରେ ସେମିତି ହେଇଯାଇନି ତ, ଯଦି ହେଇଯାଇଥିବ, ମୋର ଯେହେତୁ ଲେଫ୍ଟ ସାଇଡ଼୍ ଟ୍ୟୁବ୍ଟା ନାହିଁ, କେବଳ ଏବେ ରାଇଟ୍ ସାଇଡ଼୍ ଟ୍ୟୁବ୍ଟା ଅଛି, ଯଦି କିଛି ପ୍ରୋବ୍ଲେମ୍ ହେବ, ପୁଣି ଯଦି ସେଇଆ ହେଇଥିବ, ତାହେଲେ ପୁଣି ମୋ ରାଇଟ୍ ସାଇଡ଼୍ ଟ୍ୟୁବ୍ଟାରେ କ'ଣ ହେବ କ'ଣ ନାହିଁ, ସେଇଆ ଭାବିକି ମୁଁ କ'ଣ କଲି ନା ସବୁବେଳେ ମୋ ମନ ଦୁଃଖ ସବୁବେଳେ ଥାଏ। ତାପରେ ଡକ୍ଟର ଯେତେବେଳେ 7 ୱିକ୍ ମୋର ହେଇଗଲା, କମ୍ପ୍ଲିଟ୍ ହେଲା, ତାପରେ ମୋତେ ଡକ୍ଟର କହିଲେ କି ଯେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁକା। ସେତେବେଳେ କୋଭିଡ଼ ଟାଇମ୍ରେ ଅଲ୍ଟ୍ରାସାଉଣ୍ଡ ପାଇଁ ତ ବହୁତ ପ୍ରୋବ୍ଲେମ୍ ମାନେ ଫେସ୍ କରିବା ପାଇଁ ପଡ଼ୁଥିଲା। ଯେଉଁମାନେ କୋଭିଡ଼ ଟାଇମ୍ରେ ମାନେ କନସିଭ୍ କରିଥିବେ, ସେମାନେ ହିଁ ଜାଣିଥିବେ ସେତେବେଳେ କେମିତିଆ ପ୍ରୋବ୍ଲେମ୍ ହେଉଥିଲା। ଯାହା ହଉ, ତାପରେ ମୁଁ ଯାଇଥିଲି ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଯାଇଥିଲି। ଯେତେବେଳେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ ଯାଇଥିଲି, ମାନେ ପୁରୁଣା ରିପୋର୍ଟ ତ ନେଇକି ଯିବି, ନେଇକି ଯେତେବେଳେ ଦେଖେଇଥିଲି, ସେ ମ୍ୟାଡ଼ାମକୁ ଦେଖେଇଥିଲି, ମୋତେ କହିଲେ, ଆରେ ତୁ ତ ଆହୁରି ଗୋଟେ ୱିକ୍ ପୂର୍ବରୁ ଆସିବାର ଥିଲା, କାଳେ ଯଦି ପୁଣି କ'ଣ ଅସୁବିଧା ହେଇଯାଇଥିବ। ମୁଁ ପୁରା ଡରି ଯାଇଥିଲି ପୁରା। ସେତେବେଳେ ମୁଁ ପୁରା କାନ୍ଦିକି, ସେତେବେଳେ ମୋ ଆଖିରୁ ଖାଲି ଲୁହ ଧାରେ ଧାରେ ବହିଯାଉଥାଏ। ମୋତେ କହିଲେ, ହଉ ତୁ ଶୋ ଶୋ। ଦେଇକି ମୁଁ ଶୋଇଲି। ଦେଇକି ଅଲ୍ଟ୍ରାସାଉଣ୍ଡ କଲେ। ଦେଇକି ମୁଁ ଖାଲି ଭାବୁଥାଏ, ହେ ଭଗବାନ, ହେ ପ୍ରଭୁ, ସବୁ ଠିକ୍ଠାକ୍ ଥାଉ, ସବୁ ଠିକ୍ଠାକ୍ ଥାଉ। ତାପରେ ଡକ୍ଟର ସେଠୁ କହିଲେ ଯେ କି ଯେ ମୋତେ ଦେଖେଇଲେ, କହିଲେ ଦେଖେ, ଏଇଟା ହେଉଛି ପିଲା ଆଉ ଏଇଟା ୟୁଟ୍ରସ୍ ଭିତରେ ଅଛି, ଠିକ୍ଠାକ୍ ଅଛି, ମାନେ ଭିତରେ ହିଁ ଅଛି, କିଛି ଅସୁବିଧା ନାହିଁ, ଆଉ ହାର୍ଟ ବିଟ୍ ଆସିଗଲାଣି। ମାନେ ଏତିକି ଡକ୍ଟର କହିଛନ୍ତି, ମାନେ ପୁରା ଭୋ ଭୋ ହେଇକି ମୁଁ ସେମିତି ଶୋଇଛି, ଦେଇ ଭୋ ଭୋ ହେଇ କାନ୍ଦୁଛି। ଯେମିତି କାନ୍ଦିଲି, ଡକ୍ଟର ମୋତେ ଗାଳି କହିଲେ, ଏଇ ପାଟି ପୁରା ଚୁପ୍, ପୁରା ପାଟି ଚୁପ୍ କରିକି ଶୋ ଧୀରେ। ମୁଁ ପୁରା ପାଟିରେ ପୁରା ଏମିତି ହାତ ଦେଇ ଦେଇକି ମାନେ ସେତେବେଳକୁ ମାନେ ଖୁସିର, ମାନେ ଯାହା ହଉ କିଛି ମାନେ ପ୍ରୋବ୍ଲେମ୍ ନାହିଁ, ମାନେ ଏଇ କଥାଟା ମନକୁ ଆସିକି ମୁଁ ଏତେ କାନ୍ଦିଦେଲି, ମାନେ ଖୁସିରେ ଏତେ ଜୋର ଆସିଗଲା, ମାନେ ସେ କୋହଟା ମୁଁ ସମ୍ଭାଳି ପାରିଲିନି। ଯାହା ହଉ, ଦେଇକି ଡକ୍ଟର ଦେଖ ମାନେ ସରିଲା, ଅଲ୍ଟ୍ରାସାଉଣ୍ଡ ସରିଲା, ବାହାରକୁ ଆସିଲି। ଦେଇକି ବାହାରକୁ ଆସିଲା ଯେତେବେଳେ ରିପୋର୍ଟ ଦେଲେ ମୋତେ। ହଜବେଣ୍ଡ ସେତେବେଳେ ବାହାରେ ଥିଲେ, କୋଭିଡ଼ ଟାଇମ୍ରେ ଜଣକୁ ହିଁ ଛାଡ଼ୁଥିଲେ, ଆଉ ଜଣେ ବାହାରେ ହିଁ ରହୁଥିଲେ। ଆଉ ମୁଁ ଯେତେବେଳେ ବାହାରକୁ ଆସିଲି, ଇଏ ମୋତେ ଦୂରରୁ ମୋତେ ହାତ ଠାରିକି ପଚାରୁଛନ୍ତି, କ'ଣ ହେଲା, କ'ଣ ହେଲା, କ'ଣ ହେଲା? ମାନେ ମୋ ପାଟିର ଭାଷା ମାନେ ମୁଁ କହିପାରୁନି କି ଯେ ସବୁ ଠିକ୍ଠାକ୍ ଅଛି, ମୁଁ ସେଗୁଡ଼ା କିଛି କହିପାରୁନି। ଦେଇକି ସେଇଠୁ ମୁଁ ନେଇ ତାକୁ ରିପୋର୍ଟ ଦେଖ ଦେଲି ନେଇକି। ଦେଇକି ସିଏ ବି ଦେଖିକି ମୁଁ ଦେଇକି କାନ୍ଦି ପକେଇଲି। ମୁଁ କାନ୍ଦିଲି। ଦେଇ ସିଏ ଦେଖିକି ମୋତେ କହିଲେ, ଆରେ କାନ୍ଦୁଛୁ କାହିଁକି, ସବୁ ତ ଠିକ୍ଠାକ୍ ଅଛି, ଆଉ କାନ୍ଦୁଛୁ କାହିଁକି? ଫାଇନାଲି ଦେଇକି ମୋର ଠିକ୍ଠାକ୍ ଥିଲା ସେତେବେଳକୁ। ତାପରେ ମାସେ ଖଣ୍ଡେ ଗଲା। ମାସେ ଖଣ୍ଡେ ଗଲା ପରେ ମୋର ଥରେ ବ୍ଲିଡ଼ିଂ ହେଇଗଲା। ବ୍ଲିଡ଼ିଂ ହେଲା, ମୁଁ ବହୁତ କାନ୍ଦିଲି କି ଯେ କାହିଁକି ଏମିତି ହେଲା, କ'ଣ ହେଇଗଲା। ଦେଇକି ଡରିକି ଡକ୍ଟର ପାଖକୁ ଗଲି। ଡକ୍ଟର ଦେଖିଲେ ଆଉ ଦେଇକି ମୋତେ ପୁରା ବେଡ଼୍ ରେଷ୍ଟ ଦେଇଦେଲେ, କହିଲେ ବେଡ଼୍ ରେଷ୍ଟରେ ରହିବ। ଆଉ ହେଉଛି ଇଞ୍ଜେକ୍ସନ୍ ମୋତେ ମାନେ ୱିକଲି ଗୋଟେ ଗୋଟେ ଇଞ୍ଜେକ୍ସନ୍ ଡକ୍ଟର ଦେଲେ କି ୱିକଲି ନେବା ପାଇଁକା। ଆଉ ସେବେଠୁ କଣ୍ଟିନ୍ୟୁଅସଲି ଚାଲିଲା ମୋର ମାନେ ଡେଲିଭରି ପର୍ଯ୍ୟନ୍ତ।
ଇଞ୍ଜେକ୍ସନ୍ କଥା କହୁଛି। ଆଉ ବେଡ଼୍ ରେଷ୍ଟ ଦେଲେ ଯେ, କିନ୍ତୁ ମୁଁ ତ ଯେହେତୁ ଏକୁଟିଆ ରହୁଛି, ଆଉ ମୁଁ ଆଉ ମୋ ହଜବେଣ୍ଡ ଆଉ ମୋ ମାଆ ତ ସେ ଟିଚର୍ ଅଛନ୍ତି, ମାନେ ଏବେ ରିଟାୟାର୍ଡ଼ କରିଗଲେଣି, କିନ୍ତୁ ସେତେବେଳେ ଥିଲେ। ତ ସିଏ ଆସିକି ପାଖରେ ଆସି ରହିପାରିବେନି, ତଥାପି ଶନିବାର ରବିବାର ଆସନ୍ତି। ଯାହା ହେଉଛି ମାନେ ଯାହା ଟିକେ ଥାଏ ବାଥରୁମ୍ ସଫା, ଏଇଟା ସେଟା କାମ ଯାହା ପୋଛାପୋଛି ଟିକେ କରିଦେଇ ଯାଆନ୍ତି। ଆଉ ଜଣେ ମାଉସୀ ଜଣେ ଆସୁଥିଲେ, ସେ ଘର ଖାଲି ପୋଛିବାକୁ ଆସନ୍ତି, ଆଉ କିଛି କରନ୍ତିନି। ଆଉ ତାପରେ ସବୁ ମୋତେ ଏକୁଟିଆ କରିବା ପାଇଁ ପଡ଼ୁଥିଲା। ହଜବେଣ୍ଡ ତାପରେ ବି ହେଲ୍ପ କରନ୍ତି। ମାନେ ତଳୁ ବସିପାରିବିନି, ଉଠି ପାରିବିନି, ମାନେ କିଛି ନାହିଁ। ତଥାପି ବି ଆସ୍ତେ ଆସ୍ତେ କଷ୍ଟ ମଷ୍ଟେ ଏରିକୁ ସବୁ କାମ ଦାମ କରିକି ଏମିତିକା ହେଇ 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 ଫାଇନାଲି 9 ମନ୍ଥ ହେଇଗଲା। ବହୁତ କଷ୍ଟ ଯାଇଛି ମୋତେ। ମୋତେ ତ ମାନେ ମୋ ମୁଣ୍ଡ ଫୁଣ୍ଡ ବୁଲଉଥିଲା, ପିଲା ଯେତେବେଳେ ରହିଥିଲା ମୁଣ୍ଡ ବୁଲଉଥିଲା। ଆଉ ଖାଇବା ମୋତେ ଏତେ ସ୍ମେଲ୍ ହେଉଥିଲା, ମୁଁ କେବଳ ଫୁଟଣ ଦିଆ ତରକାରୀ ଖାଉଥିଲି, ଆଉ କିଛି ଖାଉନଥିଲି। ଆଉ ଆମିଷ ତ ମାନେ ସ୍ମେଲ୍ରେ ହିଁ ମୋତେ ବାନ୍ତି ଉଠାଉଥିଲା, ମାନେ ଏତେ ମାନେ ଦେହ ଖରାପ ଥିଲା ଆଉ ଏତେ ୱିକ୍ ଲାଗୁଥିଲା। କିନ୍ତୁ ତଥାପି ସେମିତିକା ହେଇକି ସବୁ ତ ଏକା କରିବା ପାଇଁ ପଡ଼ିବ। ଆଉ ଏକୁଟିଆ ଏକୁଟିଆ କରି କରି ଇଭିନ୍ ମୁଁ ଯେଉଁଦିନ ଡେଲିଭରି ପାଇଁ ବି ଗଲି, ସେଦିନ ବି ନିଜେ ମାନେ ରୋଷେଇବାସ କରିକୁରାକି ହିଁ ଯାଇଥିଲି। ଆଉ କ'ଣ କହିବି, ଏକୁଟିଆ ଯେଉଁମାନେ ଥିବେ ସେମାନେ ଜାଣିପାରୁଥିବେ ଯେ ମାନେ ଏକୁଟିଆର ମାନେ ପ୍ରେଗନେଣ୍ଟ ଟାଇମ୍ରେ ଏକୁଟିଆ ଯେ କଷ୍ଟ। ମୋର ଯେ ପେଟ ବାହାରିଥିଲା, ସମସ୍ତେ ଦେଖି ମୋତେ କହୁଥିଲେ, ଆରେ ଗୋଟେ ପିଲା ଅଛି ତ ହେଉଛି ପେଟ ତ ଦେଖି ଲାଗୁଛି ଦୁଇଟା ପିଲା, ଅଲ୍ଟ୍ରାସାଉଣ୍ଡ ଠିକ୍ସେ ହେଇଛି ନା, ଭଲ ଜାଗାରେ ଅଲ୍ଟ୍ରାସାଉଣ୍ଡ କରୁଛୁ ନା? ସମସ୍ତେ ଦେଖି କହୁଥିଲେ ବହୁତ ବଡ଼ ପେଟ ବାହାରିଥିଲା। ମାନେ କିଚେନରେ ମୁଁ ରୋଷେଇ କରେ, ଗ୍ୟାସ୍ଠୁ ଏତିକି ଏତିକି ମାତ୍ର ଫାଙ୍କା। ମୋ ପେଟରେ ବେଳେବେଳେ ତେଲ ଛିଟକା ପଡ଼ିକି ପେଟରେ ଫୁଟକା ହେଇଯାଇଛି, ଏମିତି ବି 5-6 ଥର ଏମିତିକା ବି ହେଇଛି। ଆଉ ଏତେ ବଡ଼ ମୋର ପେଟ ବାହାରିଥିଲା, ମୁଁ ଜମା ବସି ଉଠିପାରେନି, ଶୋଇପାରେନି, ଭାରି କଷ୍ଟ ମୋତେ ହୁଏ ସେତେବେଳେ। ଆଉ 9 ମାସ ଯେତେବେଳେ ହେଇଗଲା ଆହୁରି ବେଶୀ ମାନେ ଅସହ୍ୟ ପୁରା ଲାଗିଲା। ଆଉ ସବୁଠୁ ବଡ଼ ଟେନସନ୍ ମୋର ଥିଲା କାଳେ କିଛି ଅସୁବିଧା ହେଇଯିବ, କାଳେ କିଛି ଅସୁବିଧା ହେଇଯିବ, ଏମିତିକା ଭାବି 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 ମୋର ସବୁବେଳେ ପ୍ରେସର୍ ସବୁବେଳେ ବଢ଼ିକି ସବୁବେଳେ ରହିଲା, ଯେଉଁଟାକି ଡକ୍ଟର ଦେଖିକି ବି ଡରିଲେ କି ଯେ କାଳେ କିଛି ପ୍ରୋବ୍ଲେମ୍ ହେଇଯିବ। ତ ମାନେ ପିଲା ହେବାର ଆହୁରି 20 ଦିନ ଥିଲା ମୋର, ତା ମାନେ ଯେଉଁ ଡକ୍ଟର ଯିଏ ଡେଟ୍ ଦେଇଥିଲେ ସେବେଠୁ, ମାନେ ସେଇ ଡେଟ୍ଠୁ ଆହୁରି ପୂର୍ବ 20 ଦିନ ଆଗରୁ ଝିଅ ମାନେ ଜନ୍ମ ହେଇଛି। ଆମେ ଡିସାଇଡ଼୍ କଲୁ କି ଯେ ନା, ଆମେ ସି ସେକ୍ସନ୍ରେ କରିଦେବୁ, କାରଣ ଯେହେତୁ ମୋର ଏମିତିକା ପ୍ରୋବ୍ଲେମ୍ ଥିଲା ଆଉ ଆଗରୁ ବି ପ୍ରୋବ୍ଲେମ୍ ଅଛି, ତାପରେ ବି ପୁଣି ମୋର ଏମିତି ପ୍ରେସର୍ ମାନେ ବଢ଼ି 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 ଚାଲିଥାଏ, ଆଉ ସେଥିପାଇଁ ସି ସେକ୍ସନ୍ ହେଲା ମୋର। ଆଉ ମୁଁ ଯେତେବେଳେ ଗଲି ହସ୍ପିଟାଲରୁ, ଯେତେବେଳେ ଗଲି ଆଉ ଗଲା ପରେ ତା ତ ସବୁ ପ୍ରୋସିଜିଓର ଯାହା ଯାହା ଥାଏ ସବୁ ତ ମାନେ ହୁଏ। ଆଉ ମୋତେ ଆସିକି ସେ ନର୍ସ ଜଣେ ମୋତେ ନେଇକି ଯାଉଥାନ୍ତି ଦେଇକି ଡ୍ରେସ୍ ଏକା ଚେଞ୍ଜ କରିବା ପାଇଁ, ଦେଇକି ମୋତେ କହିଲେ, ଆଉ ଭାଉଜ, ତୁମର ଝିଅ ଦରକାର ନା ପୁଅ ଦରକାର? ମୁଁ ସବୁବେଳେ ଭାବୁଥିଲି କି ଯେ ମୋର ଗୋଟେ ଝିଅ ହଉ। ମୋତେ ଝିଅ ମାନେ ଆକ୍ଚୁଆଲି ମୋ ପୁଅମାନେ ଭଲ ଲାଗନ୍ତି, କିନ୍ତୁ ଝିଅମାନେ ମୋତେ ଟିକେ ସବୁବେଳେ ଲାଗେ କି ଯେ ମୋର ଝିଅ ହେଲେ କେତେ ସୁନ୍ଦର ଭଲ ଭଲ ଡ୍ରେସ୍, କେତେ ସୁନ୍ଦର ଝିଅମାନଙ୍କର କେତେ ହେୟାର ବ୍ୟାଣ୍ଡ, ଡ୍ରେସ୍, କେତେ ପ୍ରକାର ସଜବାଜ ଜିନିଷ ଅଛି ଯେଉଁଟାକି ପୁଅମାନଙ୍କର ନାହିଁ ବିଲକୁଲ ବି। କେହି ପୁଅମାନେ ରାଗିବେନି, କିନ୍ତୁ ଏଇଟା ହିଁ ସତ କଥା। ଆଉ ସେଥିପାଇଁ ମୋର ବହୁତ ଇଚ୍ଛା ଥିଲା କି ଯେ ଯେଉଁ ହଁ ମୋର ଗୋଟେ ଝିଅ ହେବ, ଆଉ ଯେତେବେଳେ ଟିକେ ବଡ଼ ହେଇଯିବ ତାର ଟିକେ ଲଙ୍ଗ୍ ହେୟାର୍ କରିଦେବି, ଏମିତିକା ସବୁ ବହୁତ କିଛି ଭାବି ଭାବି ନେଇଥିଲି। ଆଉ ସେଥିପାଇଁ ମୁଁ ସବୁବେଳେ ଚାହୁଁଥିଲି, ଠାକୁର ସବୁବେଳେ ଡାକୁଥିଲି କି ଯେ ମୋର ଗୋଟେ ଝିଅ ହଉ, ଝିଅ ହଉ। ହଜବେଣ୍ଡ ଚାହୁଁଥିଲେ ଯାହା ବି ହଉ, ଝିଅ ହଉ ପୁଅ ହଉ, ଯାହା ବି ଗୋଟେ ଭଲରେ ଆରାମସେ ହେଇଯାଉ। ତ ଯାହା ବି ହଉ, ମୋତେ ଯେତେବେଳେ ସିଏ ପଚାରିଲେ ମୁଁ ସେଇ କଥା କହିଥିଲି। ଆଉ ତାପରେ ଯେତେବେଳେ ଡେଲିଭରି ଯେତେବେଳେ ମୋର ଯେତେବେଳେ ନେଇଗଲେ ଓଟିକି ଯେତେବେଳେ ନେଇଗଲେ, ସେ ଡେଲିଭରି ଯେତେବେଳେ ହେଲା, ଆଉ ସେଠି ବି ମୋତେ ଯେତେବେଳେ ଆଗୁଆ ପଚାରିଲେ, ମାନେ ପିଲା ହେବା ଆଗରୁ ଯେତେବେଳେ ପଚାରିଲେ, ମୁଁ ବି ସେଇ କଥା କହିଥିଲି, ଝିଅ କଥା। ଦେଇ ସମସ୍ତେ ସେ କହିଲେ ଆଉ ହେଲା, ଆଉ ମନ ଖୁସି ହେଇଗଲା, ଆଉ ଝିଅଟେ ଗୋଟେ ଜନ୍ମ ହେଇଛି, ଆଉ ପୁରା ସୁନ୍ଦରିଆ ଝିଅ ଗୋଟେ, କାଜୁ କିସମିସ୍ କେତେ ଖାଇଛ, ଗୋଟେ ସୁନ୍ଦରିଆ ଝିଅ ଜନ୍ମ କରିଛ। ଝିଅ ଛୋଟବେଳର ଫଟୋଟା ଆପଣମାନଙ୍କୁ ଏଇଠି ଦେଖେଇବି, ଦେଖିବେ କେତେ ସୁନ୍ଦର ଦେଖାଯାଉଥିଲା, ପୁରା କ୍ୟୁଟ୍ଟେ ଆଉ ପୁରା ଗୋରା ଆଉ ବହୁତ ବଢ଼ିଆ ଦେଖାଯାଉଥିଲା ଝିଅ। ଆଉ ଯାହା ହଉ, ଦେଇ ଫାଇନାଲି ଝିଅ ମାନେ ହେଇଗଲା। ଆଉ ସମସ୍ତେ ଜାଣିଥିବେ କି ଯେ ମାନେ ଗୋଟେ ପିଲା ଗୋଟେ ଜନ୍ମ ହେଇଗଲେ ସେଇଟା ସବୁ ଝିଅମାନଙ୍କ ମାନେ ଗୋଟେ ମାତୃତ୍ୱ ଲାଭ କଲେ ସେଇଟାର ଖୁସି ଗୋଟେ ଅଲଗା ପ୍ରକାର, ସେଇଟା ମାନେ ବହୁତ ଖୁସି ଲାଗେ। ଆମେ ଏମିତି ବେଳେବେଳେ ରାଗି ଯାଇକି, ଆମ ବାପା ମାଆଙ୍କ କଥା ମୁଁ କହିବି, ସବୁ ପିଲାମାନେ କ'ଣ କର ରାଗିଲେ, ହେ ବାପା ମୋତେ ଗାଳି ଦେଲେ, ଇଏ କଲେ, ସିଏ କଲେ, ବୋଉ ମୋତେ ଗାଳି ଦେଲେ, ଆମେ ସବୁ ଏମିତିକା ମନେ ଭାବି କହୁ। କିନ୍ତୁ ଯେଉଁଦିନ ପିଲା ହେଇଯିବ ସେଇଦିନ ଆମେ ମାନେ ବୁଝିପାରିବା କି ଯେ ମୁଁ ବି ନିଜେ ଫିଲ୍ କଲି ଯେ ଯେତେବେଳେ ପିଲା ହେଇସାରିଲା ତାପରେ ବୁଝିପାରିଲି, ମା ପିଲାକୁ ଟିକେ ଇଞ୍ଜେକ୍ସନ୍ ଲଗେଇଲା ବେଳକୁ କେତେ କଷ୍ଟ ହେଉଛି ମୋତେ, ପିଲା କାନ୍ଦିଲା ବେଳକୁ ମୋତେ କେତେ କଷ୍ଟ। ତାହେଲେ ଆମ ବାପା ମାଆ ବି କେତେ ସେମିତିକା କାନ୍ଦିଥିବେ, କେତେ କଷ୍ଟ ସହିଥିବେ, ସେଇଟା ସେତେ ପର୍ଯ୍ୟନ୍ତ କେବେ ବୁଝିବେନି ଯେତେ ପର୍ଯ୍ୟନ୍ତ ମାନେ ପିଲା ଗୋଟେ ନିଜେ ନ ବଢ଼େଇଛେ, ନିଜେ ଜନ୍ମ ନ କରିଛେ। ଆଉ ଯାହା ବି ହଉ, ମୋର ଏମିତି ହିଁ ଥିଲା ମାନେ ପ୍ରେଗନେନ୍ସି ଜର୍ଣ୍ଣି, ଆପଣମାନଙ୍କୁ ଜଣେଇଲି। ଆଉ ଯାହା ହଉ, ଭଗବାନଙ୍କ ଦୟାରୁ ଭଲରେ ଭଲରେ ଝିଅ ମୋର ଗୋଟେ ଜନ୍ମ ହୋଇଯାଇଛି। ଆଉ ମୁଁ ବହୁତ ଖୁସି, ଝିଅକୁ ପାଇକି ମୁଁ ବହୁତ ଖୁସି। ଆଉ ମୋ ଝିଅଟା ଟିକେ ବଦମାସ, କିନ୍ତୁ ଭଲ ଝିଅଟା। ମାନେ ବଦମାସି ସେମିତି ତ ଛୋଟ ପିଲାମାନେ ବଦମାସି କରନ୍ତି, ଆଉ ସିଏ ବି କରେ, କିନ୍ତୁ ତଥାପି ବି ଭଲ ପିଲାଟା। ମାନେ ମୁଁ ଏକୁଟିଆ ତଥାପି ତାକୁ ମୁଁ ରଖି ମ୍ୟାନେଜ୍ କରିପାରୁଛି ସେମିତିକା। ତ ଆଜିକାର ଭିଡ଼ିଓଟି ମୋର ଥିଲା ଏଇଆ, ଆଉ ଆପଣମାନଙ୍କୁ ଭାବୁଛି ଭଲ ଲାଗିଥିବ ଭିଡ଼ିଓଟା। ଆଉ ଏମିତିକା ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି। ଆଉ ଲାଇକ୍ କରିବା ପାଇଁ ଜମାରୁ ଭୁଲିବେନି, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆଉ ସବୁବେଳେ ମୋ ଭିଡ଼ିଓକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ମଝିରେ ଜମା ସ୍କିପ୍ କରିବେନି ଦୟା କରିକି। ଆଉ ମୁଁ ସବୁବେଳେ ଚାହିଁବି କି ଯେ ଆପଣମାନଙ୍କୁ ମାନେ ଭଲ କି ଏଣ୍ଟରଟେନମେଣ୍ଟ କରିବା ପାଇଁ, ମାନେ ଭିଡ଼ିଓ ଥ୍ରୋରେ ଆପଣମାନେ କେମିତିକା ମାନେ ଖୁସି ହେବେ, ଆଉ ସେଇଟା ହିଁ ଚେଷ୍ଟା କରିବି। ଆଉ ପ୍ଲିଜ୍ ଆପଣମାନଙ୍କ ଭଲ ପାଇବା ମୋତେ ଏମିତି ଦେଉଥାନ୍ତୁ, ଆଉ ମୁଁ ବି ଆପଣମାନଙ୍କୁ ବହୁତ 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 ଢେର ସାରା ଭଲ ପାଏ। ଆଜିକାର ଭିଡ଼ିଓଟା ଏଇଠି ରଖୁଛି, ରହିଲି, ଟାଟା, ବାଏ ବାଏ।